ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା। ଆଜି ଦିନର ସବୁଠାରୁ ବଡ଼ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧ ଏକ ଭୟଙ୍କର ମୋଡ଼ ନେଇପାରେ। ଆଗକୁ ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ରୁଷିଆ, କାରଣ ରୁଷିଆ ହେଉଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସାମରିକ କ୍ଷମତା ସମ୍ପନ୍ନ ଦେଶ। ରବିବାର ୟୁକ୍ରେନ ପକ୍ଷରୁ ରୁଷିଆର 5ଟି ଏୟାରବେସ୍ ଉପରେ ଘନ ଘନ ମିସାଇଲ ମାଡ଼ ପରେ ରୁଷିଆ ଏହାର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ତେଣୁ ରୁଷିଆ ୟୁକ୍ରେନ ଯୁଦ୍ଧ ଉପରେ ଏବେ ସାରା ବିଶ୍ୱର ନଜର ରହିଛି।
ଏହା ହେଉଛି ରୁଷିଆର ଏୟାରବେସ୍ ଉପରେ ୟୁକ୍ରେନ ଆକ୍ରମଣ କରିବା ବେଳର ଦୃଶ୍ୟ। ରୁଷିଆର ଏକ ଏୟାରବେସ୍ରେ ରହିଥିବା ବିମାନ ଉପରେ ବୋମା ମାଡ଼ କରିଛି ୟୁକ୍ରେନ ସେନା। ଦେଖନ୍ତୁ ଆକ୍ରମଣରେ କିଭଳି ବିମାନ ଜଳିଯାଉଛି। ସମାନ ଢଙ୍ଗରେ ରୁଷିଆର 5ଟି ଏୟାରବେସ୍ ଉପରେ ମିସାଇଲ ମାଡ଼ କରିଛି ୟୁକ୍ରେନ।
ରୁଷିଆ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଗତ ଦେଢ଼ ବର୍ଷ ଧରି ଯୋଜନା କରୁଥିଲା ୟୁକ୍ରେନ। ରୁଷିଆର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଉପରେ ଆକ୍ରମଣ କରିବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଯୋଜନା କରିଥିଲେ, କେବଳ ମୌକା ଅପେକ୍ଷାରେ ଥିଲେ। ତେବେ କିଛି ଦିନ ତଳେ ୟୁକ୍ରେନ ରାଷ୍ଟ୍ରପତି ଜାଣିବା ପାଇଁ ପାଇଲେ ଯେ ରୁଷିଆ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ। ତା ପୂର୍ବରୁ ୟୁକ୍ରେନ ସାମରିକ ଘାଟି ଉପରେ, ଅର୍ଥାତ୍ ରୁଷିଆର ସାମରିକ ଘାଟି ଉପରେ ଆକ୍ରମଣ କଲା ଏବଂ ନସ୍ତନାବୁଦ କଲା।
ରୁଷିଆ ବିରୋଧରେ ୟୁକ୍ରେନର ଏହି ଅପରେସନର ନାଁ ହେଉଛି ସ୍ପାଇଡର୍ସ ୱେବ୍। ସ୍ପାଇଡର୍ସ ୱେବ୍ ଅପରେସନରେ ରୁଷିଆର 5ଟି ଏୟାରବେସ୍କୁ ଛାରଖାର କରିଦେଇଛି ୟୁକ୍ରେନ। ଏହି ଆକ୍ରମଣରେ ୟୁକ୍ରେନ 117ଟି ଡ୍ରୋନ୍ ମାଡ଼ କରିଥିଲା। ଡ୍ରୋନ୍ ମାଡ଼ରେ ରୁଷିଆର 40ଟି ବୋମା ବର୍ଷଣକାରୀ ବିମାନ ନଷ୍ଟ ହୋଇଛି। ଏପର୍ଯ୍ୟନ୍ତ ଏହା ମସ୍କୋ ଉପରେ କିଭ୍ର ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ପୂର୍ବ ସାଇବେରିଆରେ ଥିବା ବେଲିଆ ଏୟାରବେସ୍, ଫିନଲ୍ୟାଣ୍ଡ ପାଖରେ ଥିବା ଓଲେନିଆ ଏୟାରବେସ୍, ମସ୍କୋରେ ଥିବା ଇଭାନୋଭା, ଦିଆଜିଲେଭୋ ଭଳି ଏୟାରବେସ୍ ଉପରେ ଆକ୍ରମଣ ହୋଇଛି। ଡ୍ରୋନ୍ ସହ ଲଙ୍ଗ ରେଞ୍ଜ ମିସାଇଲ୍ ଜରିଆରେ ରୁଷିଆ ଉପରେ ଆଟାକ୍ କରିଛି ୟୁକ୍ରେନ। ଆକ୍ରମଣର ଭୟାବହତା ଏତେ ଯେ ଥରି ଉଠିଥିଲା ରୁଷିଆର ମିଲିଟାରୀ ଏୟାରବେସ୍। ନଷ୍ଟ ହୋଇଥିବା ଯୁଦ୍ଧ ବିମାନ ମଧ୍ୟ ରହିଛି TU-95, TU-160 ସହ TU-22M3। TU-95 ହେଉଛି 1950 ମସିହାର ପୁରୁଣା ଯୁଦ୍ଧ ବିମାନ। ଏବେ ଦେଖନ୍ତୁ ଡ୍ରୋନ୍ ଗୁଡ଼ିକୁ କିଭଳି ରଖିଥିଲା କିଭ୍ ସେନା। ଟ୍ରକ୍ ଭିତରେ, କାଠ ପେଟି ଭିତରେ ଡ୍ରୋନ୍ ସବୁ ରଖାଯାଇଥିଲା। ରିମୋଟ୍ ଜରିଆରେ ଡ୍ରୋନ୍ ଅପରେଟ୍ କରାଉଥିଲା କିଭ୍ ସେନା। ସଠିକ୍ ସମୟରେ ଓ ସଠିକ୍ ସ୍ଥାନରେ ଆଟାକ୍ କରିଥିବା ୟୁକ୍ରେନ ପକ୍ଷରୁ କୁହାଯାଇଛି। ପ୍ରାୟ 3.5 ବର୍ଷ ହେଲାଣି ରୁଷିଆ ୟୁକ୍ରେନ ଭିତରେ ଲାଗି ରହିଛି ଯୁଦ୍ଧ। ଆମେରିକାର ହସ୍ତକ୍ଷେପ ପରେ ବି ଯୁଦ୍ଧରେ ଲାଗୁନି ବିରାମ। ଗତ ମାର୍ଚ୍ଚ 11ରେ ସମ୍ପୂର୍ଣ୍ଣ ଯୁଦ୍ଧ ବିରତି ପାଇଁ ଆମେରିକା ପ୍ରସ୍ତାବ ଦେବା ପରେ ୟୁକ୍ରେନ ଏଥିରେ ସହମତ ଥିଲା, କିନ୍ତୁ ରୁଷିଆ ଏହାକୁ ଅଣଦେଖା କରି ଆକ୍ରମଣ ଜାରି ରଖିଥିଲା। ଆମେରିକା ସହାୟତାରେ ଇସ୍ତାନବୁଲରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ଆଲୋଚନା ପାଇଁ ତାରିଖ ସ୍ଥିର ହୋଇଥିଲା। ତାର କିଛି ଦିନ ପୂର୍ବରୁ ୟୁକ୍ରେନ ରୁଷିଆ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଦେଇଛି। ଆଶଙ୍କା କରାଯାଉଛି ରୁଷିଆ ଏହାର ବଡ଼ ପ୍ରତିଶୋଧ ନେଇପାରେ। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିପାରେ ରୁଷିଆ। Bureau report, News 18 Odia.